ଦିବ୍ୟାସ୍ତ୍ରିଦ୍ୱିଜରୂପକଣିକା ପୁଷ୍ପମାଲା ପତାକା ଘୃତଂ ଦଧି ମଧୁରଜତଂ କାଞ୍ଚनं ଶୁକ୍ଲଧାନ୍ୟं କୁର୍ବन्तୁ ते ମଙ୍ଗଳम्। ଦୀପं ज्योति परं ବ୍ରହ୍ମ ଦୀପं ज्योति ଜନାର୍ଦ୍ଦନಂ ଦୀପं ज्योति ହରତୁ ମେ ପାପं ଦୀପं ज्योति ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦम् ଶତ୍ରୁବୁଦ୍ଧି ବିନାଶାୟ ଦୀପं ज्योति ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।
ସାର୍, ଅନୁରୋଧ କରିବି ସମସ୍ତେ ଆସନ ଅଳଙ୍କୃତ କରନ୍ତୁ।
ସାର୍, ଛୁଆ ବୁଝିବା ଫାଙ୍କା ଦେବା କଥା।
ଦେବ ସାର୍ଙ୍କୁ ଅନୁରୋଧ କରିବି ସେ ନିଜର ଆସନ ଅଳଙ୍କୃତ କରନ୍ତୁ। ସୁଶାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ ଆସନ ଅଳଙ୍କୃତ କରିବେ। ବ୍ରହ୍ମାନନ୍ଦ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସେ ଆସନ ଅଳଙ୍କୃତ କରିବେ। ରାଜେଶ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସେ ଆସନ ଅଳଙ୍କୃତ କରିବେ। ସୁରେଶ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବେ। ଏବଂ ଅକ୍ଷୟ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସେ ଆସନ ଅଳଙ୍କୃତ। ଅକ୍ଷୟ ସାର୍।
ଅକ୍ଷୟ ଏପଟେ ବସିବେ ସାଇଡ଼ରେ।
ଆଜିକାର ବୈଠକରେ ମୁଁ ଅନୁରୋଧ କରିବୁ ସଭାପତି ମଣ୍ଡଳୀଙ୍କ ଠାରୁ, ବର୍ତ୍ତମାନ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ବି ଆପଣମାନେ ଜାଣିଥିବେ, ମାତ୍ର ଏକ ବର୍ଷ ରହିଲା ଚୁକ୍ତିଭିତ୍ତିକ ପିରିୟଡ଼, ଯୋଉଟାକି ଆଉ କମ୍ ସମୟ ଭିତରେ ଆମେ ନିୟମିତ ଘୋଷଣା ହେଇଯିବ ବା ବିଳମ୍ବ ଯୋଉ ହଉଛି, ତ ସରକାର ଆମ ସହିତ ଯୋଉ ଭେଦଭାବପୂର୍ଣ୍ଣ ଚକ୍ରାନ୍ତ କରୁଛନ୍ତି ବା ଶୀଘ୍ର ନକରି ବିଳମ୍ବ କରୁଛନ୍ତି, ତାପରେ ଆମର UPTF ର ସମସ୍ତ ସଭାପତି ମଣ୍ଡଳୀଙ୍କର ସଦସ୍ୟଙ୍କର ବା କଣ ରହିଛି ପଦକ୍ଷେପ, ଆଗାମୀ ଦିନରେ କଣ କରିବା ପାଇଁ ଆମେ ଚାହୁଁଛନ୍ତି, ତାକୁ ଆମେ ସଂକ୍ଷିପ୍ତରେ ଶୁଣିବା ଏବଂ କୌଣସି ବାଦ ବିବାଦକୁ ନ ଯାଇ ଆମେ ଏହାକୁ କେମିତି ସୁରୁଖୁରୁରେ ଆମେ ସାରିବା, ସେଥିପାଇଁ ମୁଁ ଅନୁରୋଧ କରିବି ଜଣ ଜଣଙ୍କୁ ସେ ନିଜର ବକ୍ତବ୍ୟ ସଂକ୍ଷିପ୍ତରେ ରଖିବା, ଟୁ the point ରଖିବା।
ରାଇଟ୍, ତାପରେ
କୌଣସି ମୁଁ ଅନୁରୋଧ କରିବି ଯେ କୌଣସି ବିବାଦ ଆଡ଼କୁ ଯିବାନି। ପୂର୍ବ ଯାହା ବି ହେଇଛି ଆମେ ଭୁଲି ଆଗକୁ କେମିତି ନୂତନ ସରକାର ଦେଖିବା ବା ସରକାରକୁ କେମିତି ହରଡ଼ ଗଣା ଭିତରେ ଆମେ ପୁରେଇ ପାରିବା ସେ କଥା ଦେଖିବା।
ଗୋଟେ ଅନୁଚିନ୍ତାଟା କହିବି ଆଉ ଗୋଟେ ଅନୁଚିନ୍ତାଟା କହିବି, ଅନୁଚିନ୍ତା ଗୋଟେ କହିବି ହେଲା, ସେଇ ବିଷୟରେ ହେଲା।
ସରକାର କେମିତି ଆମକୁ ହରଡ଼ା ଗଣ ଭିତରେ ନ ପକାନ୍ତୁ, ଆମେ ସେଇଟା ଉପରେ ଚେଷ୍ଟା କରିବା। ମୁଁ ଏତିକି ଅନୁରୋଧ।
ଗୋଟେ ଅନୁଚିନ୍ତା ଗତ ଇଏରେ କହିବି, ଗୋଟେ କୁହନ୍ତୁ।
ପ୍ରଥମେ ଦେବ ସାର୍ ନିଜର ବକ୍ତବ୍ୟ ରଖିବେ।
ଆପଣ ବୈଠକ ଡାକିଲେ ଉଦ୍ଦେଶ୍ୟ ଆପଣ କଣ ପାଇଁ ଡାକିଲେ ବୈଠକଟା ଆପଣ କହିବେ ନା ଆମ ବୈଠକ ଆପଣ କଣ ପାଇଁ ବୈଠକ ଡାକିଲେ 9 ତାରିଖ, ତାର ଉଦ୍ଦେଶ୍ୟ ଆପଣ କୁହନ୍ତୁ।
ବୈଠକର ଉଦ୍ଦେଶ୍ୟ କହିଲେ UPTF ତରଫରୁ ଦେଖନ୍ତୁ, ଆମର ରାଲି ଯୋଉ ହେଲା, ତାପରେ ଆମେ ମିନିଷ୍ଟର ପାଖକୁ ଯାଇଥିଲେ। ମିନିଷ୍ଟର ମଧ୍ୟ ଗୋଟିଏ କଥା କହିଥିଲେ ଯେ ଆପଣଙ୍କର ଏପ୍ରିଲ ମାସରେ କିଛି ଗୋଟେ ପ୍ରୋସେସିଂ କରାଯିବ। ତ ତା ଉପରେ ଆମେ ଯୋଉ ଗଭର୍ଣ୍ଣମେଣ୍ଟର ଫଲୋଅପ୍ କରିବା କିମ୍ବା ଆଗାମୀ ପଦକ୍ଷେପ କ'ଣ, ବର୍ତ୍ତମାନ ଆମେ କିଛି ନେଇପାରୁନାହାନ୍ତି, ତା ଉପରେ ଆମେ ନିଜ ନିଜର ମତ ରଖିବା। ଏବଂ ଯେହେତୁ ଆମର ବିଳମ୍ବ ହେଉଛି, ଯଦି ଏମିତି ଭାବରେ ସାଇଲେଣ୍ଟଲି ରହିବା ତାହେଲେ ନିଜେ ବୁଝିବା ନା କ'ଣ କରାଯିବ, ଆ ଉପରେ ନିଜର ମନ୍ତବ୍ୟ ରଖିବା। ଏତିକି କେବଳ ଉଦ୍ଦେଶ୍ୟ, କେବଳ ଆଗାମୀ ଦିନରେ କ'ଣ ହବ ୟୁପିଟିଏଫ ର ସ୍ଥିତି ବା ୟୁପିଟିଏଫ କ'ଣ ପଦକ୍ଷେପ ନବ ବା ସମସ୍ତ ଶିକ୍ଷକ ସଂଘ ପାଇଁ ବା ସମସ୍ତ ଶିକ୍ଷକମାନଙ୍କ ପାଇଁ, ଏତିକି କେବଳ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମ୍ମାନନୀୟ ଆଜିକାର ଉକ୍ତା ସଭାପତି, ସମ୍ମାନନୀୟ ଓପିଟିଏ ସଭାପତି, ସମ୍ମାନନୀୟ ପିସ୍ତା ସଭାପତି, ସମ୍ମାନନୀୟ ଡବ୍ଲ୍ୟୁପିଟିଏର ସଭାପତି, ସମ୍ମାନନୀୟ ଓଜେଟାର ସଭାପତି ମହୋଦୟ ତଥା ମୋର ଉପସ୍ଥିତ ଓଡ଼ିଶା କୋଣ ଅନୁକୋଣରୁ ଟାଣୁଆ ନେତୃବର୍ଗ, ଷ୍ଟିୟରିଂ କମିଟି, ମୋର ଉପସ୍ଥିତ ଥିବା ଟାଣୁଆ ନେତ୍ରୀ ଭଉଣୀ, ସବୁ ସଂଗଠନର ସମ୍ପାଦକ ମଣ୍ଡଳୀ, ସମସ୍ତଙ୍କୁ ପୁଣି ଥରେ ବିନମ୍ର ଜୁହାର କରିକି କହୁଛି, ଜୟ ମା ସମଲେଇ। ଭାଇମାନେ,